ଆସିବା ପରବର୍ତ୍ତୀ ଖବରକୁ। ବିଜେଡିର ନିର୍ବାଚନକାଳୀନ ଖର୍ଚ୍ଚ ମାମଲାରେ ପୁଣି ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। ଶାସକ ବିଜେଡି ମୂଳ ପ୍ରଶ୍ନର ଉତ୍ତର ନ ଦେଇ ପ୍ରସଙ୍ଗକୁ ଏଡ଼ାଇବାକୁ ଉଦ୍ୟମ କରୁଥିବା କହିଛି ବିଜେପି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳବର୍ଣ୍ଣ ଶୃଗାଳ ପରି ନିଜର ପ୍ରକୃତ ଚେହେରାକୁ ଲୁଚାଇ ମୁଖ୍ୟମନ୍ତ୍ରୀ ମିଛ, ଭଣ୍ଡ, ଛଳନାପୂର୍ଣ୍ଣ ଭାବେ ଦୁର୍ନୀତି ବିରୋଧୀ ଭାବମୂର୍ତ୍ତି ସୃଷ୍ଟି କରି ଦୀର୍ଘ ଦିନ ଧରି ଓଡ଼ିଆ ଲୋକଙ୍କୁ ବୋକା ବନେଇଛନ୍ତି। ନବୀନ ପଟ୍ଟନାୟକ ସମେତ ଅନେକ ପ୍ରାର୍ଥୀଙ୍କୁ ଦଳ ଦେଇଥିବା ଅର୍ଥ ଓ ପ୍ରାର୍ଥୀମାନେ ପାଇଥିବା ଅର୍ଥ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ଆକାଶ ପାତାଳ ପ୍ରଭେଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମୁଖା ତଳେ ଦୁର୍ନୀତିଯୁକ୍ତ ଘୃଣ୍ୟ ଚେହେରାକୁ ଲୋକମାନଙ୍କ ପାଖକୁ ନେଇଯିବାକୁ ବିଜେପି ଆଗାମୀ ଦିନରେ ବଡ଼ ଆନ୍ଦୋଳନର ପ୍ରସ୍ତୁତି କରୁଛି।
ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ବଡ଼ ଆନ୍ଦୋଳନ ପାଇଁ ବର୍ତ୍ତମାନ ବିଜେପି ପ୍ରସ୍ତୁତି କରୁଛି, କଣ ରହିଛି ସେ ପ୍ରସ୍ତୁତି, କଣ ରହିଛି ସେ ରଣନୀତି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ ଗୋଟିଏ କଥା, ଯେପରି ଭାବେ ଏକ ଜାତୀୟ ଗଣମାଧ୍ୟମରେ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେପରି ଭାବେ ଖବର ପ୍ରକାଶ ପାଇଥିଲା, ଯେପରି ଭାବେ ବିଜେଡି ଆକାଉଣ୍ଟକୁ ଯୋଉ ଟଙ୍କା ଆସିଛି, ବେଆଇନ ନାମରେ ଆସିଛି, ଏହାକୁ ନେଇକି ଗୋଟେ ପ୍ରକାର ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଛି ବିଜେପି। ଗତକାଲି ମଧ୍ୟ ଶାଣିତ ଆକ୍ରମଣ କରିଥିଲେ, ତେବେ ଆଜି ମଧ୍ୟ ଅନୁରୂପ ଭାବେ ସାମ୍ବାଦିକ ସମ୍ମିଳନୀ କରି ଦଳର ଉପସଭାପତି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଜେଡି ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେପରି ଭାବେ ବିଜେଡି ସ୍ପଷ୍ଟୀକରଣ ଦେଇକି ଏହି ମାମଲାକୁ ନେଇକି କୋର୍ଟକୁ ଯିବ। କିନ୍ତୁ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି, ଯେହେତୁ ଏ ମାମଲା ବର୍ତ୍ତମାନ କୋର୍ଟରେ ଅଛି, କୋର୍ଟରେ ଥିଲାବେଳେ ଯୋଉ କଥା କୁହାଯାଉଛି କୋର୍ଟକୁ ଯିବ, ଲୋକମାନଙ୍କୁ ଏକ ପ୍ରକାର ବିଭ୍ରାନ୍ତ କରାଯାଉଛି, କିନ୍ତୁ ଏହି ପ୍ରସଙ୍ଗକୁ ନେଇ ଗୋଟେ ନିର୍ଣ୍ଣାୟକ ଲଢେଇ ପର୍ଯ୍ୟନ୍ତ ଯିବ, ବଡ ଧରଣର ଆନ୍ଦୋଳନ କରିବ। ଯେହେତୁ ବିଜେପିର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମୋ ବୁଥ ସବୁଠୁ ଅଦ୍ଭୁତ କାର୍ଯ୍ୟକ୍ରମ ଚାଲିଛି, ତାପରେ 30 ତାରିଖ ପରେ ରାଜ୍ୟ କାର୍ଯ୍ୟକାରିଣୀ ବସୁଛି ରାଜ୍ୟ କାର୍ଯ୍ୟାଳୟରେ, ଏହା ପାଇଁ ଏକ ରଣନୀତି ପ୍ରସ୍ତୁତ କରାଯିବ, ଆନ୍ଦୋଳନର ରୂପରେଖ କଣ ହବ। ସିଧାସଳଖ ଭାବେ ଗୋଟେ କଥା କହିଛନ୍ତି, ଯେପରି ଭାବେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିଲା, ତେବେ ଶାସକ ଦଳର ଯୋଉ ସଂଖ୍ୟା ଗରିଷ୍ଠତା ଥିଲା ଏହି ମାମଲାକୁ ଚପାଇ ଦିଆଯାଇଥିଲା। ବର୍ତ୍ତମାନ ଯେତେବେଳେ କୋର୍ଟକୁ ଯାଇକି ଏ ମାମଲା ନିଶ୍ଚିତ ଭାବେ ସତ୍ୟ ଖୋଲିବ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆରୋପ କରିଛନ୍ତି ଏବଂ ଯେପରି ଭାବେ ଦୁର୍ନୀତି କଥା କହୁଛନ୍ତି, କିନ୍ତୁ ଦୁର୍ନୀତିରେ ସେ ବୁଡି ରହିଛନ୍ତି, ଏହି ଘଟଣା ସ୍ପଷ୍ଟ ହୋଇଯାଇଛି। ଏକାଧିକ ବିଧାୟକ ଏବଂ ସାଂସଦଙ୍କର ମଧ୍ୟ ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ ହେଇଛି ତା କ୍ଷେତ୍ରରେ ତାଙ୍କୁ ମଧ୍ୟ ଟାଣିଛନ୍ତି କାଠଗଡ଼ା ମଧ୍ୟକୁ। ସିଧାସଳଖ ଭାବେ କହିଛନ୍ତି ଏ କ୍ଷେତ୍ରରେ ସମ୍ପୃକ୍ତ ଭାବେ ସେ ଅଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ପଷ୍ଟ କରିବା ଦରକାର ଦଳୀୟ ବ୍ୟାଙ୍କ ଖାତାକୁ ଯୋଉ ଆସିଛି ପଇସା ଆସୁଛି ସେ ଅର୍ଥ କେଉଁଠୁ ଆସିଲା ତା ସାର୍ବଜନୀନ କରିବା ପାଇଁ ଦାବି କରିଛି ବିଜେପି। ସ୍ନିଗ୍ଧା।